କନକ ନ୍ୟୁଜ୍ କେବଳ ଖବର ପ୍ରସାରଣ କରି ଚୁପ୍ ରହେନି, ଖବରର ପ୍ରଭାବ ଉପରେ ମଧ୍ୟ ନଜର ରଖେ। ବରଗଡ଼ ଡୁମୁରିପାଳି ସେତୁ କେମିତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା, ସେ ନେଇ ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ପ୍ରଶାସନର ଚେତା ପଶିଛି, ସେତୁକୁ ମିଳିଛି ଅନୁଦାନ। ବରଗଡ଼ ଡୁମୁରିପାଳି ସେତୁ ଛଅ ଖଣ୍ଡ ଲୋକଙ୍କ ଯାତାୟାତର ମାଧ୍ୟମ। ବର୍ଷ ବର୍ଷ ଧରି ବ୍ରିଜଟିରେ ଫାଟ ହେବା ସହ ଭୁଶୁଡ଼ିବା ଅବସ୍ଥାରେ ଥିଲା। ବ୍ରିଜର ବିକଳ୍ପ ବ୍ୟବସ୍ଥା ନକରି ବିପଦ ସଂକୁଳ ଲେଖି ଛାଡ଼ି ଦେଇଥିଲା ପ୍ରଶାସନ। ଜୀବନକୁ ବାଜି ଲଗାଇ ପ୍ରତିଦିନ ଛଅ ଖଣ୍ଡ ଗାଁ ଲୋକେ ଯାତାୟାତ କରୁଥିଲେ। ଏନେଇ ଖବର ପ୍ରସାରଣ ପରେ ନୂଆ ବ୍ରିଜ୍ ପାଇଁ ଆସିଛି 6 କୋଟି 82 ଲକ୍ଷର ଅନୁଦାନ। ଭିତ୍ତିପ୍ରସ୍ତର ସ୍ଥାପନ କରି ବା କରିଛନ୍ତି ବରଗଡ଼ ବିଧାୟକ। ନୂତନ ସେତୁ ପାଇବାକୁ ନେଇ ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଆଉ ବିପଦପୂର୍ଣ୍ଣ ଯାତ୍ରା କରିବେନି ଗ୍ରାମବାସୀ। ଛଅ ଖଣ୍ଡ ଗାଁ ପାଇଁ କେବଳ ବା ସହର ଯୋଡ଼ି ହେବ ଏହି ସେତୁ।
ଆମେ ଆମର ଏଇ ଛଅଖଣ୍ଡ ଗାଁର ସବୁ ଆବାଳ ବୃଦ୍ଧ ବନିତା ଗଣ କିମ୍ବା ସବୁ ନରନାରାୟଣ ସମସ୍ତେ ପ୍ରଜାଗଣ ସମସ୍ତେ ଆମେ ବିଧାୟକ ଆଜ୍ଞାକୁ ଧନ୍ୟବାଦ ଦେଉଛୁ ଯେ ଆମର ସେ ପୋଲ ନିର୍ମାଣ କାର୍ଯ୍ୟଟା ତିଆରି କରବାର୍ ଲାଗି ଆମେ ସବେ ତାଙ୍କର ଉପରେ ସବୁବେଳେ ଋଣୀୟ।
ଇନୁ ନେଇକିରି ପୁରା ଡୁମେରପାଲି ଲାଷ୍ଟ ପର୍ଯ୍ୟନ୍ତ ଇଏ ରାସ୍ତା ବି ପୁରା ସମ୍ପୂର୍ଣ୍ଣ ପିଚୁ ହେବା, ଯେନ୍ ଜାଗାରେ ଦରକାର କଂକ୍ରିଟ ହେବା, ଗାଁ ପୋର୍ସନଟା ତାର ବ୍ୟବସ୍ଥା ହେଇଛେ। 15 ମାସର ଅବଧି ଅଛି। 15 ମାସରେ ମୁଁ ଆଶା କରିବି ଏ ରାସ୍ତା ନିର୍ମାଣ ହେଇଗଲା ପରେ ନିଶ୍ଚିତ ଭାବରେ ଏଇଟା ଇ ଅଞ୍ଚଳ ଲାଗି ଗୋଟେ ବଡ଼ ଲାଭ ହେବା, ଚାଷୀ ଭାଇମାନଙ୍କର ଲାଗି ଲାଭ ହେବା, ଆଉ ସହରକେ ଆସିବାର ଲାଗି ବି ଆମର ଦୂରତା କମିଯିବ।
କନକ ନ୍ୟୁଜ୍ କେବଳ ଖବର ପ୍ରସାରଣ କରି ଚୁପ୍ ରହେନି, ଖବରର ପ୍ରଭାବ ଉପରେ ମଧ୍ୟ ନଜର ରଖେ। ବରଗଡ଼ ଡୁମୁରିପାଳି ସେତୁ କେମିତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା, ସେ ନେଇ ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ପ୍ରଶାସନର ଚେତା ପଶିଛି, ସେତୁକୁ ମିଳିଛି ଅନୁଦାନ। ବରଗଡ଼ ଡୁମୁରିପାଳି ସେତୁ ଛଅ ଖଣ୍ଡ ଲୋକଙ୍କ ଯାତାୟାତର ମାଧ୍ୟମ। ବର୍ଷ ବର୍ଷ ଧରି ବ୍ରିଜଟିରେ ଫାଟ ହେବା ସହ ଭୁଶୁଡ଼ିବା ଅବସ୍ଥାରେ ଥିଲା। ବ୍ରିଜର ବିକଳ୍ପ ବ୍ୟବସ୍ଥା ନକରି ବିପଦ ସଂକୁଳ ଲେଖି ଛାଡ଼ି ଦେଇଥିଲା ପ୍ରଶାସନ। ଜୀବନକୁ ବାଜି ଲଗାଇ ପ୍ରତିଦିନ ଛଅ ଖଣ୍ଡ ଗାଁ ଲୋକେ ଯାତାୟାତ କରୁଥିଲେ। ଏନେଇ ଖବର ପ୍ରସାରଣ ପରେ ନୂଆ ବ୍ରିଜ୍ ପାଇଁ ଆସିଛି 6 କୋଟି 82 ଲକ୍ଷର ଅନୁଦାନ। ଭିତ୍ତିପ୍ରସ୍ତର ସ୍ଥାପନ କରି ବା କରିଛନ୍ତି ବରଗଡ଼ ବିଧାୟକ। ନୂତନ ସେତୁ ପାଇବାକୁ ନେଇ ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଆଉ ବିପଦପୂର୍ଣ୍ଣ ଯାତ୍ରା କରିବେନି ଗ୍ରାମବାସୀ। ଛଅ ଖଣ୍ଡ ଗାଁ ପାଇଁ କେବଳ ବା ସହର ଯୋଡ଼ି ହେବ ଏହି ସେତୁ।
ଆମେ ଆମର ଏଇ ଛଅଖଣ୍ଡ ଗାଁର ସବୁ ଆବାଳ ବୃଦ୍ଧ ବନିତା ଗଣ କିମ୍ବା ସବୁ ନରନାରାୟଣ ସମସ୍ତେ ପ୍ରଜାଗଣ ସମସ୍ତେ ଆମେ ବିଧାୟକ ଆଜ୍ଞାକୁ ଧନ୍ୟବାଦ ଦେଉଛୁ ଯେ ଆମର ସେ ପୋଲ ନିର୍ମାଣ କାର୍ଯ୍ୟଟା ତିଆରି କରବାର୍ ଲାଗି ଆମେ ସବେ ତାଙ୍କର ଉପରେ ସବୁବେଳେ ଋଣୀୟ।
ଇନୁ ନେଇକିରି ପୁରା ଡୁମେରପାଲି ଲାଷ୍ଟ ପର୍ଯ୍ୟନ୍ତ ଇଏ ରାସ୍ତା ବି ପୁରା ସମ୍ପୂର୍ଣ୍ଣ ପିଚୁ ହେବା, ଯେନ୍ ଜାଗାରେ ଦରକାର କଂକ୍ରିଟ ହେବା, ଗାଁ ପୋର୍ସନଟା ତାର ବ୍ୟବସ୍ଥା ହେଇଛେ। 15 ମାସର ଅବଧି ଅଛି। 15 ମାସରେ ମୁଁ ଆଶା କରିବି ଏ ରାସ୍ତା ନିର୍ମାଣ ହେଇଗଲା ପରେ ନିଶ୍ଚିତ ଭାବରେ ଏଇଟା ଇ ଅଞ୍ଚଳ ଲାଗି ଗୋଟେ ବଡ଼ ଲାଭ ହେବା, ଚାଷୀ ଭାଇମାନଙ୍କର ଲାଗି ଲାଭ ହେବା, ଆଉ ସହରକେ ଆସିବାର ଲାଗି ବି ଆମର ଦୂରତା କମିଯିବ।
କନକ ନ୍ୟୁଜ୍ କେବଳ ଖବର ପ୍ରସାରଣ କରି ଚୁପ୍ ରହେନି, ଖବରର ପ୍ରଭାବ ଉପରେ ମଧ୍ୟ ନଜର ରଖେ। ବରଗଡ଼ ଡୁମୁରିପାଳି ସେତୁ କେମିତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା, ସେ ନେଇ ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ପ୍ରଶାସନର ଚେତା ପଶିଛି, ସେତୁକୁ ମିଳିଛି ଅନୁଦାନ। ବରଗଡ଼ ଡୁମୁରିପାଳି ସେତୁ ଛଅ ଖଣ୍ଡ ଲୋକଙ୍କ ଯାତାୟାତର ମାଧ୍ୟମ। ବର୍ଷ ବର୍ଷ ଧରି ବ୍ରିଜଟିରେ ଫାଟ ହେବା ସହ ଭୁଶୁଡ଼ିବା ଅବସ୍ଥାରେ ଥିଲା। ବ୍ରିଜର ବିକଳ୍ପ ବ୍ୟବସ୍ଥା ନକରି ବିପଦ ସଂକୁଳ ଲେଖି ଛାଡ଼ି ଦେଇଥିଲା ପ୍ରଶାସନ। ଜୀବନକୁ ବାଜି ଲଗାଇ ପ୍ରତିଦିନ ଛଅ ଖଣ୍ଡ ଗାଁ ଲୋକେ ଯାତାୟାତ କରୁଥିଲେ। ଏନେଇ ଖବର ପ୍ରସାରଣ ପରେ ନୂଆ ବ୍ରିଜ୍ ପାଇଁ ଆସିଛି 6 କୋଟି 82 ଲକ୍ଷର ଅନୁଦାନ। ଭିତ୍ତିପ୍ରସ୍ତର ସ୍ଥାପନ କରି ବା କରିଛନ୍ତି ବରଗଡ଼ ବିଧାୟକ। ନୂତନ ସେତୁ ପାଇବାକୁ ନେଇ ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଆଉ ବିପଦପୂର୍ଣ୍ଣ ଯାତ୍ରା କରିବେନି ଗ୍ରାମବାସୀ। ଛଅ ଖଣ୍ଡ ଗାଁ ପାଇଁ କେବଳ ବା ସହର ଯୋଡ଼ି ହେବ ଏହି ସେତୁ।
ଆମେ ଆମର ଏଇ ଛଅଖଣ୍ଡ ଗାଁର ସବୁ ଆବାଳ ବୃଦ୍ଧ ବନିତା ଗଣ କିମ୍ବା ସବୁ ନରନାରାୟଣ ସମସ୍ତେ ପ୍ରଜାଗଣ ସମସ୍ତେ ଆମେ ବିଧାୟକ ଆଜ୍ଞାକୁ ଧନ୍ୟବାଦ ଦେଉଛୁ ଯେ ଆମର ସେ ପୋଲ ନିର୍ମାଣ କାର୍ଯ୍ୟଟା ତିଆରି କରବାର୍ ଲାଗି ଆମେ ସବେ ତାଙ୍କର ଉପରେ ସବୁବେଳେ ଋଣୀୟ।
ଇନୁ ନେଇକିରି ପୁରା ଡୁମେରପାଲି ଲାଷ୍ଟ ପର୍ଯ୍ୟନ୍ତ ଇଏ ରାସ୍ତା ବି ପୁରା ସମ୍ପୂର୍ଣ୍ଣ ପିଚୁ ହେବା, ଯେନ୍ ଜାଗାରେ ଦରକାର କଂକ୍ରିଟ ହେବା, ଗାଁ ପୋର୍ସନଟା ତାର ବ୍ୟବସ୍ଥା ହେଇଛେ। 15 ମାସର ଅବଧି ଅଛି। 15 ମାସରେ ମୁଁ ଆଶା କରିବି ଏ ରାସ୍ତା ନିର୍ମାଣ ହେଇଗଲା ପରେ ନିଶ୍ଚିତ ଭାବରେ ଏଇଟା ଇ ଅଞ୍ଚଳ ଲାଗି ଗୋଟେ ବଡ଼ ଲାଭ ହେବା, ଚାଷୀ ଭାଇମାନଙ୍କର ଲାଗି ଲାଭ ହେବା, ଆଉ ସହରକେ ଆସିବାର ଲାଗି ବି ଆମର ଦୂରତା କମିଯିବ।